ସରୁଆଳି ଗାଁର ବାଲିସାହିରେ ନଳକୂପ ଖନନ କାର୍ଯ୍ୟ ଅନୁଷ୍ଠିତ। ପୂର୍ବରୁ ବାଲିସାହିରେ ଭଲ ପାଣି ଟିକିଏ ପିଇବା ପାଇଁ ଥିଲା ସାତ ସପନ। ଚୁଆ ପାଣିରେ ବିତୁଥିଲା ଜୀବନ। ଏହି ଦୃଶ୍ୟକୁ ସହ୍ୟ କରିପାରିନଥିଲେ ଶ୍ରଦ୍ଧା ସେବା ସହଯୋଗ ସଂଗଠନ। ସେମାନେ ଗତ 14/2/2023ରେ ତେଲକୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ ନାୟକଙ୍କୁ ଭେଟି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ବାଲିସାହି ଓ ଟୁଙ୍ଗୁରବାହାଲ ଗ୍ରାମର ବଙ୍ଗଳା ସାହି ଓ ସ୍କୁଲରେ ନଳକୂପଟିଏ ବସାଇବା ନିମନ୍ତେ ଦରଖାସ୍ତ ଦେଇଥିଲେ। ବିଡ଼ିଓ ମହୋଦୟ ମଧ୍ୟ ତୁରନ୍ତ ନଳକୂପଟିଏ ଖନନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାହା ଆଜି ବିଡ଼ିଓ ମହାଶୟ ନିଜ କାର୍ଯ୍ୟରେ ସଫଳ ହୋଇପାରିଛନ୍ତି। ତେଣୁ ବାଲିସାହିର ବାସିନ୍ଦାଙ୍କୁ ସେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି ବୋଲି ପ୍ରକାଶ କରିଛନ୍ତି। ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।